Welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏଇଟା ହେଉଛି ସୋମବାର ଆଉ ମଙ୍ଗଳବାରର ମିକ୍ସ ବ୍ଲଗ୍। ତ ସୋମବାର ଦିନ ବାସ୍ ଖାଲି ଆମେ ଯେଉଁ ମନ୍ଦିର ଯାଇଥିଲୁ, ମନ୍ଦିରରେ ହଜବେଣ୍ଡ ଟିକେ କାର୍ତ୍ତିକ ଆଉ ଗଣେଶଙ୍କଠେ ଟିକେ ଘଣ୍ଟି ବାନ୍ଧି ଦେଇଥିଲେ। ତ ସେଇଟା ଯାହା ଟିକେ ସୁଟ୍ କରିଛି। ତାପରେ ମୁଁ ଆଉ କିଛି ବି ସୁଟ୍ କରିନି। ସୋମବାର ଦିନ ବ୍ଲଗ୍ରେ କିଛି ବି ସୁଟ୍ କରିନି। ତାପରେ ଆମେ ଡାଇରେକ୍ଟ ଆପଣ ମିଶିବା ମଙ୍ଗଳବାର ଦିନ। ମଙ୍ଗଳବାର ଦିନ ବି ସକାଳୁ ଉଠିକି ସବୁ କାମ ମୋର ସରିଯାଇଥିଲା, ଜଳଖିଆ ପତ୍ର ସବୁ ସରିଯାଇଥିଲା। ଜଳଖିଆରେ ରୋଷ୍ଟ ପୁରୀ ବନେଇ ଦେଇଥିଲି, ରୋଷ୍ଟ ପୁରୀକୁ ଆଉ ତା ଚଣା ତରକାରୀ। ତ ତାପରେ ଟିକେ ଖିଆପିଆ ଟିଫିନ୍ ସରିଲା, ତାପରେ ରେଷ୍ଟ ନେଲି। ତାପରେ ଏଠି ପଳେଇ ଆସିଲି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଏଠି ସବୁ ଶ୍ୱଶୁର ପନିପରିବା ବି ନେଇକି ଆସିଥିଲେ, ତ ତାକୁ ବି ସେପାରେଟ୍ କରୁଛି, ଦେଖୁଛି କ'ଣ ସବୁ ବନେଇବି। ତ ପ୍ରଥମେ ଭାବିଥିଲି କି ଭେଣ୍ଡି ଆଳୁ ଭାଜିଦେବି, ବଟ୍ ତାପରେ କ'ଣ କଲି, ତୋରଡ଼ା ଆଳୁ ଭାଜି ଦେଇଥିଲି, ତୋରଡ଼ା କାଟି ଦେଇଥିଲି, ତୋରଡ଼ା ଆଳୁ ଭଜା। ଆଉ ତା ସହିତ ସବୁ ପନିପରିବା ଯେହେତୁ ଥିଲା, ସବୁ ପନିପରିବା ଟିକେ ଟିକେ ପକେଇକି କରିଦେଇଥିଲି, ବେସର କରିଦେଇଥିଲି। ଯେହେତୁ ରସୁଣ ପଡ଼ିବନି, ବଟ୍ ସୋରିଷ ଆଉ ଜିରା ହିଁ ବାଟିକି ମୁଁ ବେସର କରିଦେଇଥିଲି। ତ ଫଟାଫଟ ବନି ବି ଯାଇଥିଲା ଆଉ ଟେଷ୍ଟ ବି ବହୁତ ଥିଲା। ତ ମୁଁ ଟମାଟୋ ୟୁଜ୍ କରିନଥିଲି, ଆମ୍ବୁଲ ଦେଇକି ବନେଇଥିଲି। ଆପଣମାନେ ଟମାଟୋ ଦେଇକି ବି ବନେଇ ପାରିବେ। ତ ଚାଲନ୍ତୁ। ପନିପରିବା କଟା ଖତମ ହେଇଗଲା, ତାକୁ କ୍ଲିନ୍ କରିକି ସାଇଡ଼୍ରେ ରଖିଦେଲି। ଆଉ ଏପଟେ ଟିକେ ବିରି ଚାଉଳ ବତୁରେଇବାକୁ ପଳେଇ ଆସିଲି। ଯେହେତୁ ହଜବେଣ୍ଡ କହିଥିଲେ କି ସେ କାଲିକି ଚକୁଳି, ତରକାରୀ, ଚଟଣି ଖାଇବେ, ତ ତା ପାଇଁ ବୋଲିକି ଏଠି ବିରି ବତୁରେଇ ଦେଉଛି। ଆଉ ଏଠି ମୁଁ ବିରି ଆଉ ଗୋଟେ ଗ୍ଲାସ୍ ବିରି, ମୋର ଏଇ ଛୋଟ ମେଜରିଂ କପ୍ଟା, ତ ଏଇଥିରେ କଲେ ନା ଆମ ତିନି ଜଣଙ୍କୁ ହେଇଯାଏ ଆରାମସେ ଥରକ ପାଇଁ। ତ ଏଠି ସେଥିପାଇଁ ଗୋଟେ ଗ୍ଲାସ୍ ବିରି ନେଇଥିଲି ଆଉ 2 ଗ୍ଲାସ୍ ଅଧେ ପାଖାପାଖି ମୁଁ ନେଇଛି ଚାଉଳ। ଆଉ ଏଇଟା ମୋର ଉଆ ଚାଉଳ ହିଁ ଥିଲା। ମୁଁ ସବୁବେଳେ ପ୍ରାୟ ଉଷୁନା ଚାଉଳରେ ବନାଏ, ଯେହେତୁ ଶ୍ରାବଣ ମାସ ଚାଲିଛି, ତ ତା ପାଇଁ ବୋଲିକି ଆମେ ଏବେ ଉଷୁନା ଚାଉଳ ବି ଖାଇବା ବନ୍ଦ କରିଦେଇଛୁ। ଆଉ ଏଠି ମର୍ଣ୍ଣିଂରେ ବନେଇଥିଲି ଯେଉଁ ରୋଷ୍ଟ ପୁରୀକୁ ଚଣା ତରକାରୀ। ତ ଚଣା ତରକାରୀ ଟିକେ ବଞ୍ଚି ଯାଇଛି, ତାକୁ ବାହାର କରିକି ରଖିଦେଉଛି। ତ ସେମ୍ କଡ଼େଇରେ ମୁଁ ତୋରଡ଼ା ଆଳୁ ଭଜାକୁ ବନେଇବି। ତ ସେମ୍ କଡ଼େଇ ତ ତାକୁ ଟ୍ରାନ୍ସଫର୍ କରିଦେଲି ଆଉ ଗୋଟେ ମୋର ଛୋଟ ମିନି କଡ଼େଇକୁ। ତାପରେ ତାକୁ କ୍ଲିନ୍ କରିକି ସେଇଥିରେ ମୁଁ ତୋରଡ଼ା ଆଳୁ ଭଜା ବନେଇବି। ତ ସିମ୍ପଲ୍ ଭଜା ବନେଇବି, ବହୁତ ଟେଷ୍ଟି ବନିବ। ଆମର ଏଭ୍ରିଡେ ଖାଇବାରେ ଯେଉଁଟା ବନୁଛି, ମୁଁ ଆପଣମାନଙ୍କ ସହିତ ଖାଲି ଆଇଡ଼ିଆ ସେୟାର କରୁଛି। ଆପଣମାନେ ୟାକୁ ଦେଖିକି ଆପଣମାନଙ୍କୁ କିଛି ଆଇଡ଼ିଆ ବି ବନିପାରିବ, ଆପଣଙ୍କ ହଜବେଣ୍ଡ ହଉ ନହେଲେ ଛୁଆ ପିଲାଙ୍କୁ କିଛି କିଛି ନୂଆ ବନେଇକି ଦେବା ପାଇଁ। କାହିଁକିନା ମୋ ହଜବେଣ୍ଡକୁ ନା ଡିଫରେଣ୍ଟ ଡିଫରେଣ୍ଟ ମାନେ ଆଇଟମ୍ ଖାଇବାକୁ ବହୁତ ପସନ୍ଦ। ଆଉ ଆପଣମାନେ ମୋ ବ୍ଲଗ୍ରେ ବି ଦେଖିଥିବେ, ମୁଁ କିଛି ନା କିଛି ଅଲଗା ଅଲଗା ବନଉଥିବି ହିଁ। ତ ଏବେ ସେମ୍ କଢ଼େଇକୁ ବସେଇ ଦେଇଛି। କଢ଼େଇ ଗରମ ହେଲା ପରେ ତାପରେ ଏଠି ମୁଁ ତେଲ ଆଡ଼୍ କରିଛି। ମୁଁ ଟିକେ ଅଧିକା ତେଲ ଆଡ଼୍ କରିଛି, ଯେହେତୁ ମୋର ଅଧିକା ଟିକେ ତୋରଡ଼ା ଆଳୁ ଭଜା ଥିଲା, କାହିଁକିନା ମୁଁ ଅଧିକ ଟିକେ କରିଦେଇଛି, କାହିଁକିନା ମର୍ଣ୍ଣିଂର ଚଣା ଆଳୁ ତରକାରୀ ବଚିଯାଇଛି। ତୋରଡ଼ା ଆଳୁ ଭଜା ଟିକେ ଅଧିକ କରିଦେଲେ ରାତିକି ବାସ୍ ଖାଲି ରୁଟି ଟିକେ କରିଦେଲେ, ତ ତୋରଡ଼ା ଆଳୁ ଭଜା, ଚଣା ତରକାରୀ, ଆଉ ସେପଟେ ମୋର ବେସର ବି ଟିକେ ବଳିଯିବ। ତ ହେଇ ରୁଟି ସହିତ ମୋତେ ହେଇଯିବ ରୁଟି। ବାସ୍ ଖାଲି ରାତିକି ରୁଟି ହିଁ କରିବାକୁ ପଡ଼ିବ, ଆଉ କିଛି କରିବାକୁ ବି ପଡ଼ିବନି। ତ ତାପରେ ଏଠି ନା ମୁଁ ତେଲ ଗରମ ହେଲା ପରେ ଟିକେ କଳା ଜିରା ଦେଇଛି। ମୋତେ ନା ଭଜା ମାନେ ଭଜା ଭଜି ଜିନିଷ ଗୁଡ଼ାକରେ ନା ଏବେ କଳା ଜିରାର ଫ୍ଲେଭରଟା ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ନିହାତି ଥରେ ଟ୍ରାଏ କରିକି ଦେଖିବେ କଳା ଜିରା ପକାଇକି। ପ୍ଲେନ୍ ଆଳୁ ଭଜା ବି କରୁଛନ୍ତି ଯଦି, ଟିକେ କଳା ଜିରା ଆଉ କି ଶୁଖିଲା ଲଙ୍କା ହଉ, କଞ୍ଚା ଲଙ୍କା ହଉ, ଯାହା ବି ଦେଇକି ବନେଇବେ, ବହୁତ ବଢ଼ିଆ ଲାଗୁଛି। ତ କଳା ଜିରା ଟିକେ ଦେଇଦେଲି। ଦେଇକି ତାପରେ ଟିକେ ବିରି ଡାଲି ଦେଲି। ବିରି ଡାଲି ଦେଇକି ତାପରେ ମୁଁ ଏଠି ଯେଉଁ ତୋରଡ଼ା ଆଳୁ କାଟିଥିଲି, ତାକୁ ଦେଇଦେଲି। ତ ଆମର ଏପଟେ ତ ଆମେ ତୋରଡ଼ା ହିଁ କହୁ, ଆଉ କେଉଁ ପଟେ କେଉଁ ପଟେ କୁନ୍ଦୁରି ବି କୁହନ୍ତି। ତ ଆପଣଙ୍କର ସେପଟେ କ'ଣ କୁହନ୍ତି କହିବେ। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସିମ୍ପଲ୍ ଦେଇକି ତାକୁ ମିକ୍ସ କରିକି ଘୋଡ଼େଇ ଦେଲି ସିଝିବା ପାଇଁ ସ୍ଲୋରେ। ତାପରେ ଏଠି ମୁଁ ନା ବେସର ଯେହେତୁ ବନେଇବି, ବେସର ପାଇଁ ଏଠି ମୁଁ 2 ଚାମଚ ପାଖାପାଖି, 2 ଚାମଚରୁ ଅଧେ ପାଖାପାଖି, 2 ଚାମଚ ପାଖାପାଖି ମୁଁ ନେଇଯାଇଛି ସୋରିଷ ଆଉ ଗୋଟେ ଦେଢ଼ ଚାମଚ ପାଖାପାଖି ମୁଁ ଟିକେ ଜିରା ନେଇଛି। ଯଦି ଆପଣ ରସୁଣ ଖାଉଛନ୍ତି, ଦେନ୍ ରସୁଣ ବି ଆଡ଼୍ କରିପାରିବେ। ବଟ୍ ଯେହେତୁ ଆମେ ରସୁଣ ଖାଉନୁ, ପିଆଜ ରସୁଣ ଆମର ଏବେ ସ୍କିପ୍ ଅଛି, ତ ମୁଁ ବାସ୍ ଖାଲି ଜିରା ଆଉ ସୋରିଷକୁ ହିଁ ବାଟି ଦେଇଥିଲି। ଜିରା ସୋରିଷ ବାଟିଦେଲି। ତାପରେ ଏଠି ଭଜାଟାକୁ ଟିକେ ଭଲସେ ମିକ୍ସ କରିଦେଲି। ମିକ୍ସ କରିକି ଏବେ ଭଜାଟାକୁ ମୁଁ ସେପଟ ଗ୍ୟାସ୍କୁ ଟ୍ରାନ୍ସଫର୍ କରିଦେଲି। ଏପଟେ ମୁଁ ବନେଇବି ଏବେ ଆମର ବେସର। ତ ତା ପାଇଁ ଏଠି ମୁଁ ପ୍ରେସର୍ କୁକର୍ ୟୁଜ୍ କରୁଛି। ଯେହେତୁ ପ୍ରେସର୍ କୁକର୍ରେ ବନେଇଲେ ନା ଝଟପଟ ବନିଯିବ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଦେନ୍ ଆପଣ ବଢ଼ାରେ ବି, ମାନେ ଖୋଲାରେ, ଦାସ୍ତାରେ ବି ବନେଇ ପାରିବେ। ଯେହେତୁ ମୋ ପାଖରେ ଟାଇମ୍ ସର୍ଟେଜ୍ ଥିଲା, ବହୁତ କମ୍ ଟାଇମ୍ ଥିଲା, ଟାଇମ୍ ଗୋଟେ ପାଖାପାଖି ବାଜି ଯାଇଥିଲା। ଆଉ ଶ୍ୱଶୁର ଗୋଟେ ଅଧେ, ଗୋଟେ ଅଧେ ଏମିତିରେ ଶ୍ୱଶୁରଙ୍କୁ ଖାଇବାକୁ ଦେଲେ ଗୋଟେ ଅଧେ, 2ଟା ପାଖାପାଖି ହେଇଯାଏ ତାଙ୍କେ ଖାଇକି ଉଠିକି ଦୋକାନକୁ ଗଲାବେଳେ। ତ ତେଣୁକରି ମୋ ପାଖରେ ଆଉ ସିର୍ଫ ଅଧଘଣ୍ଟାଟେ ଥିଲା। ତ ସେଥିପାଇଁ ବୋଲିକି ମୁଁ ଏଠି ପ୍ରେସର୍ କୁକର୍ରେ ବନାଉଛି। ଏମିତିରେ ବି ବେସର ନା ମୁଁ ପ୍ରେସର୍ କୁକର୍ରେ ହିଁ ବନାଏ, କାହିଁକିନା ଜଲ୍ଦି ବନିଯାଏ କହିକି। ତ ତାପରେ ଏଠି ନା ବେସରରେ ନା ବଡ଼ି ଟିକେ ଦେଲେ ନା ବହୁତ ବଢ଼ିଆ ଲାଗେ। ତ ଏଇଟା ମୋର କଖାରୁ ବଡ଼ି। ତ ତାକୁ ଟିକେ ହାଲକା ଫାଷ୍ଟରେ ଭାଜିଦେଲି। ତାପରେ ଟିକେ ସୋରିଷ ତେଲ ଦେଇକିରି ତାକୁ ଭାଜିକି ବାହାର କରିଦେଲି। ଏବେ ସେମ୍ ପ୍ରେସର୍ କୁକର୍ରେ ମୁଁ ବନେଇବି। ସେମ୍ ପ୍ରେସର୍ କୁକର୍ରେ ଟିକେ ତେଲ ଦେଇଦେଉଛି। ଟିକେ ତେଲ ଦେଇକି ତାପରେ ମୁଁ ଏଠି ଆଡ଼୍ କରିବି ଟିକେ ପାନମହୁରି, ଟିକେ ସୋରିଷ ଆଉ ଟିକେ ଭୃସଙ୍ଗ ପତ୍ର। ବହୁତ ବଢ଼ିଆ ଫ୍ଲେଭର୍ ଦେବ, ନିହାତି ଥରେ ଆଡ଼୍ କରିବେ। ଆଉ ଯଦି ଆପଣମାନଙ୍କୁ ପାନମହୁରିର ଫ୍ଲେଭର୍ ପସନ୍ଦ ନାହିଁ, ଦେନ୍ ଆପଣ ସ୍କିପ୍ କରିପାରିବେ, ନହେଲେ ନାହିଁ ବହୁତ ବଢ଼ିଆ ଫ୍ଲେଭର୍ ଦେବ। ପାନମହୁରି, ସୋରିଷ ଆଉ ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିଥିଲି। ତାପରେ ଏଠି ମୁଁ ଆଡ଼୍ କରିଦେଇଥିଲି, ମୁଁ ଯେଉଁ ବେସର ବାଟିକି ରଖିଥିଲି ତାକୁ ଆଡ଼୍ କରିଦେଇଥିଲି। ତାକୁ ଆଡ଼୍ କରିକି ପାଣି ଦେଇ ଦେଇଥିଲି। ପାଣି ଟିକେ ଅଳ୍ପ ଦେଇ ଦେଇଥିଲି, କାହିଁକିନା ଯଦି ଆମର ବେସରଟା ନହେଲେ ନାହିଁ ବେସରଟା ନା ପିତା ପିତା ଲାଗିବ ଯଦି ବେଶୀ କଷି ହେଇଯିବ କହିକି ମୁଁ ସାଙ୍ଗେ ସାଙ୍ଗେ ପାଣି ବି ଆଡ଼୍ କରିଦେଇଥିଲି। ଆଉ ଜାର୍ରେ ଯାହା ମସଲା ଲାଗିଥିଲା ତାକୁ ବି ଧୋଇକି ପାଣି ମୁଁ ଆଡ଼୍ କରିଦେଇଥିଲି। ଏବେ ମୁଁ ଏଥିରେ ଆଡ଼୍ କରିଦେବି ସିମ୍ପଲ୍ ବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ମୁଁ ନା ଟମାଟୋ ୟୁଜ୍ କରୁନି। ଯଦି ଆପଣ ଟମାଟୋ ୟୁଜ୍ କରିବାକୁ ଚାହୁଁଛନ୍ତି, ଟମାଟୋକୁ ଗ୍ରାଇଣ୍ଡ କରିକି ମଧ୍ୟ ୟୁଜ୍ କରିପାରିବେ, ନାଇଁ ଯଦି ଟମାଟୋକୁ କାଟିକି ମଧ୍ୟ ୟୁଜ୍ କରିପାରିବେ। ପର୍ଜଣା ଯେତେବେଳେ ଆମେ କଲେ, ଭୃସଙ୍ଗ ପତ୍ର ଆଡ଼୍ କଲା ପରେ ଆପଣମାନେ ଟମାଟୋ ଆଡ଼୍ କରିପାରିବେ। ତାପରେ ଏଠି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ସବୁ ଦେଇଦେଲି। ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ବେସରଟା ଫୁଟିଲା ପରେ ମୁଁ ଏଠି ଆମ୍ବୁଲ ଆଡ଼୍ କରିଦେଇଛି, ଯେହେତୁ ଟିକେ ଖଟା ଖଟା ଲାଗିବ, ବହୁତ ବଢ଼ିଆ ଲାଗିବ। ତାପରେ ଏଠି ନା ମୁଁ ଯେଉଁ ଭେଜିଟେବୁଲକୁ କାଟିକି ରଖିଥିଲି ତାକୁ ଆଡ଼୍ କରିଦେଲି। ତାକୁ ଆଡ଼୍ କରିକି ତାକୁ ଟିକେ ଭଲସେ ମିକ୍ସ କରିଦେବି। ମିକ୍ସ କରିକି ମୁଁ ସିଟି ଲଗେଇଦେବି। ତ ସିଟି ମୁଁ ହାଇ ଫ୍ଲେମ୍ରେ 2ଟା ପାଖାପାଖି ଲଗେଇ ଦେଇଥିଲି। ତାପରେ ସିଟି ଓପେନ୍ କଲା ପରେ ତାପରେ ମୁଁ ବଡ଼ିକୁ ଆଡ଼୍ କରିକି ଟିକେ ସମୟ ଫୁଟେଇ ଦେଇଥିଲି। ଫୁଟେଇକି ତାପରେ ମୁଁ ବନ୍ଦ କରିଦେଇଥିଲି।
ପରେ ଏଇଟା ମୁଁ ଡାଇରେକ୍ଟ ଆପଣମାନଙ୍କ ସହିତ ମିଶୁଛି ଡିନର୍ ବନେଇଲା ବେଳେ। ତ ଡିନର୍ରେ ତ ସର୍ଟେଡ଼ ଥିଲା କି ସବୁ ଥିଲା ମର୍ଣ୍ଣିଂର ଯାହା ଯେମିତି ବନେଇଥିଲି। ବାସ୍ ଖାଲି ଟିକେ ରୁଟି କରିବି ଆଉ ଯେଉଁ ବିରି ଚାଉଳ ବତୁରେଇଛି ତାକୁ ଟିକେ ବାଟିଦେବି। ତ ମର୍ଣ୍ଣିଂରେ, ଆଫ୍ଟରନୁନ୍ରେ ନା ମୁଁ ଆଉ କିଛି ବି ସୁଟ୍ କରିପାରିଲିନି। ତାପରେ ଏତେ ସାରା ବାସନ ଏକାଠି ହେଇଯାଇଥିଲା, ପୁରା ବେସିନ୍ ପ୍ୟାକ୍ ହେଇକି ତା ବାହାରେ ବି ଗଦା ହେଇଯାଇଥିଲା ପୁରା। ତ ତେଣୁକରି ମୁଁ ଆଉ କିଛି ବି ତାପରେ ସୁଟ୍ କରିପାରିଲିନି। ତାପରେ ଏତେ ଜୋରେ ଭୋକ ବି ଲାଗିଥିଲା। ତ ହଜବେଣ୍ଡ ଆସିଲେ, ଆସିଲା ବେଳକୁ ଖାଇ ବସି ପଡ଼ିଲୁ ଜଲ୍ଦି। ତ ତାପରେ ମୁଁ ଆଉ କିଛି ବି ସୁଟ୍ କରିନଥିଲି। ତ ସନ୍ଧ୍ୟାବେଳେ ଉଠିଲି, ଉଠିକି ବାଲକୋନିରେ ଟିକେ ବସି ଯାଇଥିଲି। ବାଲକୋନିରେ ବହୁତ ବଢ଼ିଆ ଥଣ୍ଡା ପବନ ହେଉଥିଲା, ତ ଟିକେ ଲୋଭ ଲାଗିଲା ପୁରା, ତ ବସି ଯାଇଥିଲି ବାଲକୋନିରେ। ତାପରେ ଆସିଲି, ଆସିକି ଏଠି ଅଟା ଚକଟି ଦେଉଛି। ଯେମିତି କହିଲି, ସବୁ ଜିନିଷ ଅଛି, ବାସ୍ ଖାଲି ଟିକେ ଟିକେ ଗରମ କରିବା କଥା। ଆଉ ଏଠି ଖାଲି ଅଟା ଟିକେ ଚକଟି ଦେଉଛି, ରୁଟି ଟିକେ କରିଦେବି। ଆଉ ଏଠି ବିରି ଚାଉଳକୁ ବି ବାଟିକି ରଖିଦେବି। ରାତିରୁ ବାଟିକି ରଖିଦେଇଥିଲି, ସେ ଟିକେ ଫର୍ମେଣ୍ଟ ହେଇଯିବ, ତ ସକାଳୁ ଚକୁଳିଟା ବଢ଼ିଆ ଲାଗିବ। ମର୍ଣ୍ଣିଂ ପାଇଁ ବିରି ଚାଉଳ ବାଟିକି ଥୋଇଦେଲି। ତାପରେ ପଳେଇ ଆସିଲି ଏଠି ରୁଟି କରିବାକୁ। ଫଟାଫଟ ରୁଟି କରିଦେଲି। ରୁଟି କରିକି ଶ୍ୱଶୁରଙ୍କୁ ଖାଇବାକୁ ଦେଇଦେଲି। ତ ଭାବିଲି କି ମର୍ଣ୍ଣିଂ ଆଫ୍ଟରନୁନ୍ରେ ତ ଆପଣମାନଙ୍କୁ ପ୍ଲେଟିଂ କରିକି ଦେଖେଇ ନଥିଲି, ତ ଏବେ ପ୍ଲେଟିଂ କରିକି ଦେଖେଇ ଦେଉଛି। ସିମ୍ପଲ୍ ସିମ୍ପଲ୍ ଥାଳି, ଏଭ୍ରିଡେ ଥାଳି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଇଏ ରହିଲା ଆମର ଝଟପଟ ବାଲା ବିନା ପିଆଜ ରସୁଣର ବେସର। ତା ସହିତ ଅଛି ମର୍ଣ୍ଣିଂର ଯେଉଁ ଛୋଲେ ଥିଲା, ଛୋଲେ। ଆଫ୍ଟରନୁନ୍ରେ ମୁଁ ବି ସେଇ ରୁଟି ସହିତ ହିଁ ଖାଇଥିଲି। ଏମାନେ ଯାହା ଯେମିତି ଭାତ ସହିତ ଖାଇଥିଲେ, ବଟ୍ ମୁଁ ରୁଟି ସହିତ ହିଁ ଖାଇଥିଲି। ତ ଏବେ ବି ମୁଁ ଆପଣମାନଙ୍କୁ ରୁଟି ସହିତ ହିଁ ସର୍ଭ କରିକି ଦେଖାଉଛି। ଆଉ ଇଏ ରହିଲା କୁନ୍ଦୁରି ଆଳୁ ଭଜା। ଆଉ ରହିବ ଟିକେ, ଯେହେତୁ ଖଟା ଅଛି ତ ଟିକେ ମିଠା ପାଇଁ ବୋଲି ଟିକେ ମିଠା ଆଚାର ମୁଁ ଏଠି ରଖିଛି। ଯଦି ଆପଣ ପାଖରେ କିଛି ମିଠା ଅଛି, ଦେନ୍ ମିଠା ବି ରଖିପାରିବେ। ମୋ ପାଖରେ ଯେହେତୁ କିଛି ମିଠା ନଥିଲା, ମୁଁ ଏଠି ଟିକେ ମିଠା ଆଚାର ରଖିଛି। ଆଉ ତା ସହିତ ଆମର ପୁରା ଗରମା ଗରମ ଫୁଲକା ଫୁଲକା ରୁଟି ରଖିଛି। କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ତ ଏବେ ଯେହେତୁ ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ଚାଲିଛି, ତ ସବୁକିଛି ମୋର ବିନା ପିଆଜ ରସୁଣରେ ବନୁଛି। ହୋପଫୁଲି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। Bye bye, Tata.